ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ତାଳ ପିଠା। ଏବେ ପାଚିଲା ତାଳ 4-5ଟା ନେଇଛି। ଅରୁଆ ଚାଉଳ 1.5 ଗ୍ଲାସ୍ ବତୁରେଇ ଦେଇଥିଲି। ତାକୁ ଏମିତି ଭଲରେ ଧୋଇକି ଗ୍ରାଇଣ୍ଡିଙ୍ଗ ଏବେ କରିଦେବା। ଏବେ ତାଳର ସବୁ ଚୋପା ଛଡ଼େଇ ଦେଇଛି, ଭୁଣ୍ଡି ଗୁଡ଼ାକ। ତାପରେ ଏବେ ଗରମ ପାଣି ତାକୁ ଫୁଟେଇ ଦେବା ଭଲରେ। ତାଳଗୁଡ଼ା ନ ଫୁଟେଇଲେ ଟିକେ ପିତାଳିଆ ଲାଗିବ ଆଉ ମୁଣ୍ଡ ବିନ୍ଧା ବି ହେବ। ସେଥିପାଇଁ ତାଳକୁ ଏମିତି ଭଲରେ ଫୁଟେଇ ଦେବା। ତାପରେ ତା'ର ସବୁ ଚୋପା ଛଡ଼େଇକି ତାକୁ ଏମିତି ଗୋଟେ ଛଣାରେ ଛାଣି ଦେଇଛି। ତାକୁ ଭଲରେ ସବୁ ଛାଣିଦେବା। ଯେହେତୁ ଛୋଟ ଛୋଟ ତାଳ, ତା'ର ରସ ବହୁତ କମ୍ ବାହାରୁଛି। ଏତିକି ଅଳ୍ପ ରସ ବାହାରିଛି ତାଳରୁ। ଏବେ ଯେଉଁ ଅରୁଆ ଚାଉଳକୁ ବାଟିକି ରଖିଥିଲି, ତାକୁ ଏଥିରେ ସବୁ ମିଶାଇଦେବା। ଆପଣ ଚାହିଁଲେ ଚୁନା ବି କରିପାରିବେ। ଚୁନା କଲେ ଟେଷ୍ଟ ଆଉ ଟିକେ ଭଲ ଆସିବ। ତ ଯେହେତୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିପାଇଁ ଏମିତି ଅରୁଆ ଚାଉଳ ବଟା ସବୁ ତାକୁ ଏଥିରେ ମିଶାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଚିନି ବି ଦେଇଦେବା। ଟିକେ ଚିନି ଦେଲେ ଟେଷ୍ଟଟା ଭଲ ଆସିବ। ତାପରେ ତାକୁ ଭଲରେ ମିଶାଇଦେବା। ଟିକେ ଭଲରେ ଏମିତି ଚକଟିକି ମିଶାଇଦେବା ତାକୁ। ତା ଭଲରେ ଏମିତି ମିଶାଇ ସାରିଲା ପରେ ଗୋଟେ ଢାଙ୍କୁଣୀ ଦେଇକି ଘୋଡ଼େଇକି 5ରୁ 6 ଘଣ୍ଟା ରଖିଦେବା ତାକୁ। 5-6 ଘଣ୍ଟା ରଖିଦେଲେ ଟିକେ ଭଲ ଫୁଲିଯିବ। ଏବେ ଚାଲନ୍ତୁ ପିଠା ବସେଇବା। ଇଟିଲି ଛାଞ୍ଚ ନେଇଛି, ସେଥିରେ ତେଲ ଦେଇକି ଚାରିପଟେ ମାରିଦେବା। ଏବେ ଏଥିରେ ସବୁ ଯେଉଁ ତାଳ ପିଠଉ କରିଥିଲି, ଏଥିରେ ତାକୁ ଏମିତି ଅଳ୍ପ ଅଳ୍ପ ଦେଇଦେବା। ଏବେ ଏମିତି ଛାଞ୍ଚରେ ଦେଇକି ତାପରେ ଏବେ ଇଟିଲି ବସେଇଦେବା। ତାଳ ରସ ବହୁତ ଅଳ୍ପ ଥିଲା, ତ ସେଥିପାଇଁ ପିଠଉ ଅଳ୍ପ ହେଲା। ଏବେ ଛାଞ୍ଚରେ ପାଣି ଦେଇ ଦେଇଥିଲି ଅଳ୍ପ, ସେଥିରେ ଏବେ ଏମିତି ବସେଇଦେବା ତାକୁ। ବସେଇକି ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ରେ ବି ହେଇଯିବ ପିଠା। ଏବେ ଦେଖନ୍ତୁ, ପିଠା ହେଇଯାଇଛି। ତାକୁ ଟିକିଏ ଥଣ୍ଡା ହେଲା ପରେ ଏମିତି ଚାମଚରେ ବାହାର କରିବା ପିଠାକୁ ସବୁ। ଏଠି ପୁରା ଭଲରେ ବାହାରି ପଡ଼ୁଛି, କଲର୍ ବି ବହୁତ ଭଲ ଆସିଛି। ସବୁ ଇଟଲିକି ଏମିତି ବାହାର କରିଦେବା। ଛାଞ୍ଚରେ ବି କିଛି ଲାଗୁନି। ଗୋଟେ ଗୋଟେ ଇଟଲି ସବୁ ଏମିତି ବାହାର କରିକି ଗୋଟେ ପ୍ଲେଟ୍କୁ ରଖିଦେବା। ଆଉ ଗୋଟେ ଥର ବସିବ ଛାଞ୍ଚରେ, ତ ସେଥିପାଇଁ ଆଉ ଗୋଟେ ଥର ଏମିତି ବସେଇ ଦେଉଛି। ତାଳ, ପାଚିଲା ତାଳକୁ ଏମିତି ପିଠା କରିକି ଆପଣମାନେ ବି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ପୁଣି ଆଉଥରେ ବସେଇଦେବା। ସବୁ ଯେଉଁ ସିଜନରେ ଯାହା ବି ମିଳୁଛି, ଟିକେ ଟେଷ୍ଟ କରିକି ନିହାତି ଖାଇବା କଥା। ତ ଏବେ ଇଟଲି ଆମର ସବୁ ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।